ଆମେ ଆଗକେ ଆର୍ ବଢ଼ାବାର୍ ଲାଗି ଚେଷ୍ଟା କରୁଛୁଁ।
से रन को अपने खाते
ଜୁହାର, ମୁରଲିସିକା କ୍ରିଏସନ୍ କେ ସ୍ୱାଗତ। ଆଜ ଗୋଟେ ନିଆରା ଭିଡ଼ିଓ ଆପଣମାନଙ୍କର ଠାନକେ ପହଞ୍ଚଉଛେ। ଦଲଦଲି କ୍ରିକେଟ ଟୁର୍ଣ୍ଣାମେଣ୍ଟ ଆପଣମାନେ ଦେଖୁଥିବେ, ମୁଇଁ ଉପରେ ଅଛେ। ଇନର କାରୁକାର୍ଯ୍ୟ ଦେଖିଲେ ଗୋଟେ ନିଆରା ଲାଗୁଛେ। ଭିନେ ରକମେ ଏନେ କ୍ରିକେଟ ଟୁର୍ଣ୍ଣାମେଣ୍ଟ ହେସି, ଯେନ୍ଟାକି ଏଇଟା ମୂଲ ହବା ଇହାଦେ 23ରୁ 27 ତାରିଖ ତକ୍ କ୍ରିକେଟ ଟୁର୍ଣ୍ଣାମେଣ୍ଟ ହେବାର ଗୋଟେ ସମୟ ଆପଣମାନେ ଦେଖୁଥିବେ। ବହୁତ ବଢ଼ିଆ ସିଷ୍ଟମ୍ ରଖିଛନ୍। ଇନେ ନାଚସନ୍, କିଛି ନର୍ତ୍ତକୀ କିମ୍ବା ଡ୍ୟାନ୍ସର ମାନଙ୍କୁ ଆନିକିରି ନଚା ଯାଏସି। ଫିଲ୍ଡ ସିଆଡ଼େ ଅଛି, ଦେଖୁନ୍ କେନ୍ତା ସୁନ୍ଦର କରି ସଜେଇଛନ୍, ଗୋଟେ ଲୁଭଲୁଭନିଆ ଲାଗୁଛେ। ତ ଆପଣମାନେ ସବେ ଆସୁନ୍। ଇନେ ଲଟେରୀ ବି ଅଛେ, ସ୍କୁଟି ଗାଡ଼ି ଅଛେ, ସାଇକେଲ ଅଛେ, ଫ୍ରିଜ୍ ଅଛେ। ଗୋଟେ ସମସ୍ତଙ୍କରନୁ ଭିନ୍ନ ଭିଡ଼ିଏ ପ୍ରକାର ଏନେ ଟୁର୍ଣ୍ଣାମେଣ୍ଟ ହଉଛେ। ଡିଜେ ବି ଲାଗ୍ସି ସିଆଡ଼େ, ନଚା ଡାକା ହେସି, ପିଲାମାନେ ଯେ ଯେ ନାଚବାର କଥା। ତ ଇ କିସ୍ମେ ଇନର୍ ସିଷ୍ଟମ୍ ଅଛେ। ଇନେ ଅତିଥି ମାନେ ଆଇବେ, ବସବେ, ଇନୁ ଲାଇଭ୍ ଦେଖା ବି ଯାଏସି। ତ ଇ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଗୋଟେ ଚର୍ଚ୍ଚିତ ଟୁର୍ଣ୍ଣାମେଣ୍ଟ, ଆମର ଅଞ୍ଚଳ ନେ ଗୋଟେ ଗର୍ବ ଆର୍ ଗୌରବର ଟୁର୍ଣ୍ଣାମେଣ୍ଟ। ଯେହେତୁ ଖେଲ ସମସ୍ତଙ୍କର ଲାଗି ଜରୁରୀ ଏ, ତ ଇ କିସ୍ମେ ଇନେ ଅଛେ। ତ ଆମେ ଚାଲୁନ୍ ଭିଡ଼ିଓ କେ ଦେଖମା କେନ୍ତା କେନ୍ତା ଭିତରେ କାଣା ଅଛେ। ତ ଯେହେତୁ ଖେଲ ଆରମ୍ଭ ନି ହେବାର୍ ତାଲ୍, ସେ ଆରମ୍ଭ ନି ହେଲା ଭିତରେ ଆମେ ପଶି ଯାଇଛୁ। ତ ଆରମ୍ଭ ହେଲା ଭିତରେ ବି ଗୋଟେ ଭିଡ଼ିଓ ବନାମା। ତ ଏଇଟା ଜଷ୍ଟ ଦେଖାବାର୍ ଲାଗି ଭିଡ଼ିଓ ବନା ହଉଛେ। ସଞ୍ଜୀବ ମେମୋରିଆଲ ଟୁର୍ଣ୍ଣାମେଣ୍ଟ ବେଲେ ସବେ ଜାନସନ୍, ଚିହ୍ନସନ୍, ବୁଝସନ୍। ପାଟନାଗଡ଼ ବ୍ଲକ ଦଲଦଲି କ୍ରିକେଟ ଟୁର୍ଣ୍ଣାମେଣ୍ଟ 9 ବରଷ ପୂର୍ତ୍ତି ଲଗାତାର ଚାଲିଥିବାର ସେ କ୍ରିକେଟ ଟୁର୍ଣ୍ଣାମେଣ୍ଟ ସମକୁ ବାନ୍ଧି ରଖ୍ସି। ଇନର୍ ଫିଲ୍ଡକେ ଦେଖିଲେ ତ କେଡ଼େ ସୁନ୍ଦର ଭାବେ ସଜା ହେଇଛେ। ଲୋକଙ୍କର ସାହାଯ୍ୟ ସହଯୋଗ ଅଛେ ବୋଲିକିରି ଆମର୍ ଅଞ୍ଚଳରେ ଗୋଟେ ଭିନେ ପ୍ରକାରେ କ୍ରିକେଟ ଟୁର୍ଣ୍ଣାମେଣ୍ଟ ହେସି। ଦେଖୁନ୍, ଲୋକ ପୁରା ଖେଚାଖଚ ଅଛନ୍, ଦେଖି ଆଉଛନ୍। 23 ତାରିଖ ନୁ 27 ତାରିଖ ତକ୍ ଭିନ୍ନ ଭିନ୍ନ ଅଞ୍ଚଳରୁ ନାଁ କରା ଦଲ ଇନକେ ଆଏସନ୍ ନିଜର ଖେଲ ଦେଖାବାର୍ ଲାଗି। ଦେଖୁନ୍, ଏଇଟା ମଚାନ ଉପରେ ପାଖାପାଖି କେତେ ଉଚ୍ଚା ଅଛେ। ଏଇଟା ଯେ ବିଜେତା ଉପବିଜେତା ଯେନ୍ କିସ୍ମେ କ୍ରିକେଟ ଟୁର୍ଣ୍ଣାମେଣ୍ଟ ହେସି, କେନ୍ତା କରି ସେ ବିଜେତାକେ ଦେବେ, କାଣା କରିବେ, ସେ ଉପରେ ଭିଡ଼ିଓ ଲାଷ୍ଟକେ ଆପଣ ଜାନିପାରବେ। କ୍ରିକେଟ ଟୁର୍ଣ୍ଣାମେଣ୍ଟର ମୁଖିଆ ଜଣେକେ ପାଇଛୁଁ। ଇନେ ଲଟେରୀ ସିଷ୍ଟମଟେ ଅଛେ, ସେଟା ବଡ଼ା ଗହ ଗହ ଲାଗୁଛେ। ଇ ସ୍କୁଟି, ଇଲେକ୍ଟ୍ରିକ୍ ସ୍କୁଟି ଏ, ସାଇକେଲ ଅଛେ, ଯେନ୍ଟାକି 20 ଟଙ୍କା ମାତ୍ର କୁପନ୍ ଅଛେ। 20 ଟଙ୍କା କାଟିକିରି ଆମେ ଜିତି ପାର୍ମା, କିଛି ସାହାଯ୍ୟ ସହଯୋଗ କରିପାର୍ମା। ଏଇଟା ଦେଖୁନ୍, ଧମାକା ଅଛେ କେତେଟା ଜିନିଷ୍, ଯେନ୍ଟାକି ଆପଣମାନେ 20 ଟଙ୍କା ଦେଇକିରି ଲଟେରୀ କାଟି ପାରବେ। ତ ଇ ଖେଲ୍କେ ଦେଖିଲେ ସମସ୍ତଙ୍କର ମନ ବାନ୍ଧି ହେଉଛେ। କାଁ କରି ବେଲେ ଇ ପ୍ରାକୃତିକ ପରିବେଶ ସାଙ୍ଗେ କେଡ଼େ ସୁନ୍ଦର ଖେଲ ପଡ଼ିଆକେ ସଜା ହେଇଛେ। ଇ ଜିନିଷ୍କେ ଦେଖଲା ବେଲେ ଗୁଟେ ଗାଁ ମାଟି ନିଜକେ ଗର୍ବ ଲାଗୁଛେ। ଦଲଦଲି ସେ କ୍ରିକେଟ ଟୁର୍ଣ୍ଣାମେଣ୍ଟର ସମସ୍ତ କର୍ମକର୍ତ୍ତାଙ୍କୁ ସାଧୁବାଦ, ଇ ପ୍ରକାର ସଜେଇଛନ୍। ଆମେ କାଁ କରି ବେଲେ ଖେଲ୍ ଆରମ୍ଭ ନାଇଁ ହେଇଥିବାର ବି ଭିଡ଼ିଓ ଅପଲୋଡ଼ କରିଦେଇଛୁଁ ଆର୍ ହେଲା ଭିଡ଼ିଓ ବି ଅପଲୋଡ଼ କରିଦେଇଛୁଁ। ତ ଏଇଟା ଦେଖୁନ୍, ଫିଲ୍ଡ ଭିତରେ ମୁଇଁ ଠିଆ ଉଠିଛେଁ ଆଉ ଭିଡ଼ିଓ ବନାବାର ସୁଯୋଗ ପାଇଛେଁ। ଆମର୍ ଦଲଦଲି ଗାଁର ସମସ୍ତଙ୍କ ହୃଦ ଭିତରୁ କେତନି କେତନି ଧନ୍ୟବାଦ। ତ ଆଜ୍ଞା କାଣା କାଣା କହୁଛନ୍, ଟିକେ ଶୁଣିନେମା ତାକର ମୁହଁ ଠାନୁ।
ନା ରୋଶନ ମେହେର। ମୁଁ ଆମର ଦଲଦଲି କ୍ରିକେଟ କ୍ଲବ୍ର ଗୋଟେ ସଦସ୍ୟଟେ। ଆମେ ଏଇଟା ନବମ ବର୍ଷ ହେଲା ସଞ୍ଜୀବ ମେମୋରିଆଲ କ୍ରିକେଟ ଟୁର୍ଣ୍ଣାମେଣ୍ଟ କରି ଆସୁଛୁ। ଆମର ଗୋଟେ ଭଲ ପ୍ଲେୟାରଟେ ଥିଲା, ଯିଏକି ତାର ଡେଥ୍ ହେଇଗଲା ଆକ୍ସିଡେଣ୍ଟରେ। ତ ତାର ସ୍ମୃତିରେ ଆମେ ଏଇ ଟୁର୍ଣ୍ଣାମେଣ୍ଟଟା ଆୟୋଜନ କରୁଛୁ। ଆଉ ଦେଖୁଛନ୍, ଯାହା ବି ଆମ ଭଗବାନଙ୍କ କୃପାରୁ ଯେତେ ବି ହେଇପାରছে, ସେତେ ଆମେ ଆଗକେ ଆର୍ ବଢ଼ାବାର୍ ଲାଗି ଚେଷ୍ଟା କରୁଛୁ। ଆରୁ ଯେତେ ବି ସ୍ପନ୍ସର ମାନେ ବାହାରିବେ, ଯଦି ଆମକୁ ଟିକେ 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 ହେଲ୍ପ କରିବେ ବୋଲେ ଟିକେ ଆମେ ଟୁର୍ଣ୍ଣାମେଣ୍ଟକେ ଆଗକେ ବଢ଼େଇ ପାରମା। ଆଉ 23 ତାରିଖରୁ ଆରମ୍ଭ ହେଇକି 27 ତାରିଖ ଫାଇନାଲ୍ ଦିନ ସରବା। 27 ତାରିଖ ଦର୍ଶକମାନେ ଲାଗି ଚିୟର୍ସ ଗାର୍ଲ ମାନେ ବି ବନା ହେଇଛେ, ଦର୍ଶକମାନେ ମନୋରଞ୍ଜନ ଲାଗି। ଆଉ ଖାନା ପିନା ବି ଦିଆ ହଉଛି ପ୍ଲେୟାର୍ସ ମାନକେ ସବୁ।
ତାରପରେ ଆଉ ଗୋଟେ ଜିନିଷ ଦେଖନୁ, ଆମ ଇନ କ୍ରିକେଟ ଟୁର୍ଣ୍ଣାମେଣ୍ଟରେ ଲଟେରୀ ସିଷ୍ଟମଟେ କାଣା ଅଛି?
ହଁ, ଲଟେରୀ ଗୋଟେ କରାହେଇଛେ, ଯେନ୍ଟାକି କୁପନର ମୂଲ୍ୟ 20 ଟଙ୍କା। ସେନ ଫାର୍ଷ୍ଟ ପ୍ରାଇଜ୍ ଆମର ବମ୍ପର ପ୍ରାଇଜ୍ ଅଛି ଇଲେକ୍ଟ୍ରିକ୍ ସ୍କୁଟିଟେ।
ଆଉ ସେପରି ହେନ୍ତି 10ଟା ପ୍ରାଇଜ୍ ହଉଛେ, ଯେନ୍ଟା ତାର୍ ମାନେ ଆମର କ୍ରିକେଟ ଟୁର୍ଣ୍ଣାମେଣ୍ଟ ସହାୟକ ଲାଗି ଗୋଟେ କରିଛୁଁ, ଆଉ ଟିକେ ଗୋଟେ ଚେଷ୍ଟାଟେ ପ୍ରଚେଷ୍ଟାଟେ ଚଲେଇଛୁଁ ଆଉ।
ତ ଏଇ ଫିଲ୍ଡକେ ସଜାବାର୍ ଲାଗି କେତେ ଦିନ ଲାଗିଥିଲା ଆଜ୍ଞା? ଆମେ ବନେ ଦିନୁ ଦେଖୁଥିଲୁ।
ଆଜ୍ଞା, ହାରାହୁରି ମାସେ ଦେଢ଼ ମାସ ଆଗରୁ ଟାଇମ୍ ଦେବାର ପଡ଼ୁଛି ଫିଲ୍ଡକେ ସଜାବାର୍ ଲାଗି। ବହୁତ କିଛି ପିଲାମାନେ ବହୁତ ତାଙ୍କର ସହଯୋଗ କ୍ରମରେ ହେଇପାରିছে। ଆରୁ ସବୁ ପିଲାମାନକେ ବି ଧନ୍ୟବାଦ, ଆମର କମିଟିର ବି ଯେତେ ସଦସ୍ୟମାନେ ତାଙ୍କୁ ବି ଅଶେଷ ଅଶେଷ ଧନ୍ୟବାଦ।